ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ପୁତ୍ର ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ନିଜ ସେବା ମନୋବୃତ୍ତିରେ ଆକୃଷ୍ଟ କରିଛନ୍ତି ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀମାନଙ୍କୁ। ଆଜିର ଦିନରେ ଶ୍ରୀଯୁକ୍ତ ଅଗ୍ରୱାଲ ଛତା ସ୍ଥିତ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସି ସେଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରି ସେବାବୋଧକ ଅର୍ଥକୁ ପରିପ୍ରକାଶ କରିଛନ୍ତି। ବିଧାୟିକାଙ୍କ ଅନୁପସ୍ଥିତିରେ ଶ୍ରୀଯୁକ୍ତ ଅଗ୍ରୱାଲ ତାଙ୍କ ପ୍ରତିନିଧି ରୂପେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା, ଅସୁବିଧା ଏବଂ ସମସ୍ୟାକୁ ପ୍ରତ୍ୟକ୍ଷ ଭାବେ ତନ୍ନ ତର୍ଣ୍ଣ କରି ତଦାରଖ କରିଥିଲେ। ଆଗାମୀ ଦିନରେ କିଭଳି ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରର ଉତ୍ତରୋତ୍ତର ବିକାଶ କରିହେବ ସେ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ।
ଆମ ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଏକ ମାସ ଧରି ଆମେ ଲୋକମାନଙ୍କ ପାଖକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ। ସେ ବାର୍ତ୍ତା ହେଉଛି ସେବା, ସ୍ୱଚ୍ଛତା ଆଉ ପ୍ରତିବଦ୍ଧତା। ବିଜୁ ଜନତା ଦଳ ବିଗତ ଦିନରେ 20 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସିଛି ସାରା ଓଡ଼ିଶାର ଜନସାଧାରଣଙ୍କୁ। ସ୍ୱାସ୍ଥ୍ୟଗତ ସେବା ହେଉ କିମ୍ବା କୌଣସି ପ୍ରକାର ଅନ୍ୟାନ୍ୟ ପ୍ରକାର ଯାହା ବି ଛୋଟ ପିଲାଙ୍କଠୁ ନେଇ।
ଆଜି ଜନ୍ମ ଜୟନ୍ତୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଗୋଟିଏ ମାସ ଚାଲିବ। ଏ ବାର୍ତ୍ତା ହେଉଛି ଯେ 21 ବର୍ଷ ଧରି ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗର ଲୋକ, ଓଡ଼ିଶାର 4.5 କୋଟି ଜନମାନସର ଚିନ୍ତାଧାରାକୁ ନେଇ ନିଜେ ସେଥିରେ ତାଙ୍କ ବ୍ରତରେ ବ୍ରତୀ ହେଇଛନ୍ତି, ନିରନ୍ତର ତାଙ୍କ ସେବା କରୁଛନ୍ତି। ଏ ବାର୍ତ୍ତା ମାସେ ବ୍ୟାପୀ ଦେଲେ ସମସ୍ତ ଦଳର ସମସ୍ତ ବର୍ଗର ଲୋକ କର୍ମୀମାନଙ୍କୁ ନିଶ୍ଚିନ୍ତ ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆମର ଚାଲୁଛି, ତେଣୁ ସଚେତନତା ବାର୍ତ୍ତା ଗୋଟିଏ ମାସ ଧରି ଚାଲିବ।
ସରକାର ଗୋଟେ ପଟେ ବିକାଶର କଥା କହୁଛନ୍ତି, ଅନ୍ୟପଟେ ଡେରାବିଶ ବ୍ଲକରେ 26ଟି ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଯୋଜନା ବାସ୍ତବରେ ଫେଲ୍ ମାରିଛି। କଳ ଅଛି, ଜଳ ନାହିଁ ଆଜ୍ଞା।
ନାଇଁ, ନିଶ୍ଚିନ୍ତ ଭାବେ ଇଏ ଗୋଟେ ଅନଗୋଇଂ ପ୍ରୋସେସ୍। ପାନୀୟ ଜଳ ପ୍ରକଳ୍ପ ଏକ୍ଜାକ୍ଟଲି ଫେଲ୍ ମାରିନି। ମାନ୍ୟବର ବିଧାୟିକା, ଯୁବନେତା ସଞ୍ଜୟ ଅଗ୍ରୱାଲା, ଆମେ ଯିଏ ଏଠି କର୍ମୀମାନେ ଅଛୁ, ନିଶ୍ଚିନ୍ତ ଆକୁ ଗୁରୁତ୍ୱ ଦେଇକି ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁଛୁ। ମୁଁ ତ ଖୁସି ଏଥିରେ ଯେ ନିଶ୍ଚିନ୍ତ ଭାବେ ଆମର ଯେଉଁ ସୋର୍ସ ଅଛି, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁକୁ କଭର କରିବାକୁ ଯାଉଛି। ହୁଏତ 90% ଏକଥା ହେଇଛି, ସମ୍ଭବ ହେଲାଣି। ଚେଷ୍ଟା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରୁଛନ୍ତି ତାହା ତଳ ସ୍ତରରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଡେରାବିଶ ବ୍ଲକରେ ଏ କଥା ଚାଲିଛି, ଆମେ ପ୍ରପରଲି ତାକୁ ତଦାରଖ କରୁଛୁ। ଏ କାର୍ଯ୍ୟକ୍ରମ କେମିତି ପାନୀୟ ଜଳ ମୌଳିକ ବ୍ୟବସ୍ଥାଟା ଲୋକଙ୍କର ନିହାତି ଆବଶ୍ୟକ, ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବ ଡୋର୍ ଟୁ ଡୋର୍, ଏ କଥା ପାଇଁ ଚେଷ୍ଟା ଚାଲିଛି।
ଶ୍ରୀଯୁକ୍ତ କେଶରୀ ସାମଲ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଇଏ ହେଉଛି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ପ୍ରତିବର୍ଷ ଭଳି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏକ ମାସ ବ୍ୟାପୀ ଆମେ ଜନସଚେତନତା କାର୍ଯ୍ୟକ୍ରମ କରିଥାଉ। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯୁବ ଛାତ୍ର ନେତୃତ୍ୱରେ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକରେ ଆମେ ସାମାଜିକ ସେବା କାର୍ଯ୍ୟକ୍ରମ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେଣୁ ଆଜି ପ୍ରଥମ ଦିନରେ ଆମେ ଡେରାବିଶ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ ଏବଂ ଡେରାବିଶ ମହାବିଦ୍ୟାଳୟରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସାମାଜିକ କାର୍ଯ୍ୟକ୍ରମରେ ଯୁବ ସମାଜ ଏବଂ ଛାତ୍ର ସମାଜ ବର୍ତ୍ତି ହୁଅନ୍ତୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ଥିଲା ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଏହି କାର୍ଯ୍ୟକ୍ରମର ବାର୍ତ୍ତା ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚ।
ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର ଅନେକ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।